ପିଓକେରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର କଡା ଜବାବ ଦେଲେ ଭାରତୀୟ ସେନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି ଭାରତ ଆଉ ପାକିସ୍ତାନ ସୀମାକୁ ନେଇ ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଭାରତୀୟ ସେନା ପକ୍ଷରୁ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଛି। ଶୁକ୍ରବାର ଶତ୍ରୁ ପକ୍ଷରୁ ତଙ୍ଗଧାର ସେକ୍ଟରଠାରେ ଅସ୍ତ୍ରବିରତି କରାଯାଇଥିବା ବେଳେ ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଠାରେ ଥିବା ଏକ ଲଞ୍ଚପ୍ୟାଡକୁ ଲକ୍ଷ୍ୟ କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ତେବେ ଏକ ଖବର ସଂସ୍ଥା ଦ୍ୱାରା ଜାରି ହୋଇଥିବା ରିପୋର୍ଟ ଅନୁସାରେ ଘଟଣାରେ ଲେପାଘାଟିଠାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନୀ ମିଡିଆ ରିପୋର୍ଟ ଦାବି କରିଛନ୍ତି କି ଭାରତ ତରଫରୁ ଏମିତି ବଡ଼ ଧରଣର ଆକ୍ରମଣ ପୂର୍ବରୁ କେବେ ବି କରାଯାଇନଥିଲା। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଭୋର 4ଟା ସମୟରେ ମୋର୍ଟାର ଓ ମିଡିୟମ ରେଞ୍ଜ ଆର୍ଟିଲାରୀରୁ ଆକ୍ରମଣ କରାଯାଇଥିଲା। ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ପକ୍ଷରୁ ନୌଗାମ ଓ ତଙ୍ଗଧାର ସେକ୍ଟରଠାରେ କରାଯାଇଥିବା ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା। ଉଭୟ ପକ୍ଷର ଗୁଳି ବିନିମୟରେ 6 ଜଣ ନାଗରିକ ଗଭୀର ଆହତ ହୋଇଥିଲେ। କହି ରଖିବା ଉଚିତ ହେବ କି ସୁରକ୍ଷା ଏଜେନ୍ସି ପକ୍ଷରୁ କିଛି ଦିନ ତଳେ ଚେତାବନୀ ଦିଆଯାଇଥିଲା କି ଏଲ୍ଓସିର ଆରପାଖରେ ପ୍ରାୟ 300ରୁ ଅଧିକ ଆତଙ୍କବାଦୀ ସୀମାରେ ଜବରଦସ୍ତ ପଶିବା ନେଇ ପ୍ରସ୍ତୁତି ଚଳାଇଛନ୍ତି। ଏହି ଆତଙ୍କବାଦୀମାନେ କାଶ୍ମୀର ଘାଟିର ଉରି, କୁପବାଡ଼ା, ବନ୍ଦିପୋରା, ଗୁରଜ ସମେତ ଜାମ୍ମୁ କାଶ୍ମୀରର ସମ୍ବା ଓ ରାଜୌରୀ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବେ ବି ମହଜୁଦ ଅଛନ୍ତି। ଏକ ବିଶେଷ ସୂଚନାରୁ ଜଣାପଡ଼ିଛି କି ଆଗକୁ ଥିବା ସ୍ୱତନ୍ତ୍ରତା ଦିବସ ଅବସରରେ ଆତଙ୍କବାଦୀମାନେ ଏକ ବଡ଼ ଧରଣର ଆତଙ୍କବାଦ ଆକ୍ରମଣ କରିବା ନେଇ ଯୋଜନା ଚଳାଇଛନ୍ତି। ନିକଟରେ ହିଁ ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିବା ସମୟରେ ଅନେକ ଆତଙ୍କବାଦୀଙ୍କ ମୁଣ୍ଡ ମଧ୍ୟ ଗଡ଼ାଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି ଭାରତ ଦେଇଛି ପାକିସ୍ତାନକୁ କଡ଼ା ଜବାବ, ଯାହାକି ପାକିସ୍ତାନ ଉଦ୍ୟମ କରୁଛି ବର୍ତ୍ତମାନ ଆଗାମୀ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଅବସରରେ କିଛି ଗୋଟେ ବଡ଼ ଆତଙ୍କୀ ଆକ୍ରମଣ କରିବାକୁ ଯାହା ଯୋଜନା କରିଛି ପାକିସ୍ତାନ, ତାହାକୁ ସମ୍ପୂର୍ଣ୍ଣ ଭାବେ ଭାରତ ପଣ୍ଡ କରିବା ସହିତ ପାକିସ୍ତାନକୁ କଡ଼ା ଜବାବ ମଧ୍ୟ ଦେଇଛି। ତେବେ ଏହା ହେଉଛି ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ ଟିକିନିକି। ତେଣୁକରି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ବନ୍ଦେ ମାତରମ୍।